ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ SB YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ହେଉଛି ଗୁଣ ଉପରେ। ଆପଣମାନଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ like, share, subscribe and comment କରିନେବେ। ଗୁଣ କହିଲେ କ'ଣ ବୁଝିବା? ସାହିତ୍ୟରେ ସଦା ରସସ୍ମିତଶୀଳ ସୌନ୍ଦର୍ଯ୍ୟର ଅଭିବୃଦ୍ଧି କାରକ ରସଧର୍ମୀକୁ ଗୁଣ କୁହାଯାଏ। ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ଗୁଣ ସମ୍ପର୍କରେ ବିଶଦ ଆଲୋଚନା ପର୍ଯ୍ୟାଲୋଚନା କରି ଏହାକୁ 10 ଭାଗରେ ବିଭକ୍ତ କରିଛନ୍ତି। ତ ଗୁଣକୁ 10 ଭାଗରେ କିଏ ବିଭକ୍ତ କରିଛନ୍ତି? ଭରତମୁନି। ଆଉ ଗୁଣର ପ୍ରବର୍ତ୍ତକ କିଏ? ଆଳଙ୍କାରିକ ଦଣ୍ଡୀ। ଏଇଟା ମନେ ରଖିଥିବେ। ଭରତମୁନି ତାଙ୍କ ଅଗ୍ନିପୁରାଣର ମତରେ ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି। ଆଉ ବାମନ ଆଚାର୍ଯ୍ୟ ଏହି ଗୁଣକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ଶବ୍ଦଗୁଣ ଓ ଅର୍ଥଗୁଣ। ଶବ୍ଦଗୁଣକୁ 10 ପ୍ରକାରର ଆଉ ଅର୍ଥଗୁଣକୁ 10 ପ୍ରକାରର ରୂପେ ବିଭକ୍ତ କରିଛନ୍ତି। ଆଉ ମମ୍ମଟ ଓ ବିଶ୍ୱନାଥଙ୍କ ମତରେ ଗୁଣ 3 ପ୍ରକାରର, ଯଥା ଓଜଃ, ପ୍ରସାଦ, ମାଧୁର୍ଯ୍ୟ। ଏଇଟା ମନେ ରଖିଥିବେ। ଗୁଣର ସଂଜ୍ଞା। ବିଶ୍ୱନାଥ କବିରାଜ ସ୍ଥିରତ୍ୱେ ସତି ରସାଦନୀ ମାସାଦୁତକର୍ଷ ଜନକ ଧର୍ମତ୍ୱ ଗୁଣତ୍ୱം ବୋଲି କହିଛନ୍ତି। ବାମନଙ୍କ ମତରେ କାବ୍ୟ ଶୋଭାୟଂ କର୍ତ୍ତରେ ଧର୍ମ ଗୁଣାଃ ବୋଲି ଉଲ୍ଲେଖ କରିଛନ୍ତି। ଗୁଣର ପ୍ରକାରଭେଦ। ଭରତମୁନିଙ୍କ ମତରେ ଗୁଣ 10 ପ୍ରକାରର, ଯଥା ଶ୍ଲେଷ, ପ୍ରସାଦ, ସମତା, ସମାଧି, ମାଧୁର୍ଯ୍ୟ, ଓଜଃ, ସୁକୁମାର, ଅର୍ଥବ୍ୟକ୍ତ ଓ ଉଦାରତା। 10 ନମ୍ବରରେ କ୍ଳାନ୍ତି। ମମ୍ମଟ ଓ ବିଶ୍ୱନାଥ କବିରାଜଙ୍କ ମତରେ ଗୁଣ 3 ପ୍ରକାରର। ପ୍ରଥମଟି ହେଉଛି ମାଧୁର୍ଯ୍ୟ। ଯେଉଁଠି ଚିତ୍ତ ଦ୍ରବୀଭୂତ ହେଲେ ଯେଉଁ ଆହ୍ଲାଦ ଭାବ ଜାତ ହୁଏ, ତାହାକୁ ମାଧୁର୍ଯ୍ୟ ଗୁଣ କୁହାଯାଏ। ଚିତ୍ତ ଦ୍ରବୀଭୂତ ଯେଉଁଠି ହୁଏ ଆଉ ଯେଉଁ ଆହ୍ଲାଦ ଭାବ ଜାତ ହୁଏ, ତାହାକୁ ମାଧୁର୍ଯ୍ୟ କୁହାଯାଏ। ସେଠି ଶୃଙ୍ଗାର ରସ, କରୁଣ ରସ, ଶାନ୍ତ ରସ ଆଦିର ଉଲ୍ଲେଖ ହୋଇଥାଏ। ଓଜଃ, କୌଣସି କାବ୍ୟ ଶୁଣିଲେ ଯଦି ଚିତ୍ତ ବିସ୍ତୃତ ଭାବରେ ଦୀପ୍ତ ହୁଏ, ତାହାକୁ ଓଜଃ ଗୁଣ କୁହାଯାଏ। ସେଠି କେଉଁ କେଉଁ ରସ ଆସିଥାଏ? ବୀଭତ୍ସ, ରୌଦ୍ର, ବୀରରସ। ପ୍ରସାଦ, ଯେଉଁ ଗୁଣ ଶ୍ରୋତାର ହୃଦୟକୁ ଖୁବ୍ ଶୀଘ୍ର ଆପଣାର କରିନିଏ, ଏଠି ସମସ୍ତ ରସର ଅଧିକାର ଥାଏ, ତାହାକୁ ପ୍ରସାଦ ଗୁଣ କୁହାଯାଏ। ବାମନଙ୍କ ମତରେ ଶବ୍ଦଗୁଣ ଓ ଅର୍ଥଗୁଣ ଦୁଇ ଭାଗରେ ବିଭକ୍ତ। ଆଜିର କ୍ଲାସ୍ଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।